ଆଇନ ଜାଲରେ ଛନ୍ଦି ହୋଇଯିବେ କି ପାରାଦୀପ ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ? ନିର୍ବାଚନୀ ସଭାରେ ମିଶନ ଶକ୍ତି ମହିଳାଙ୍କୁ ସାମିଲ କରି ହରଡ଼ ଘଣାରେ ପଡ଼ିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ସାଂଘାତିକ ଅଭିଯୋଗ ଆଣିଲା ବିଜେପି। କାର୍ଯ୍ୟକ୍ରମର ଫଟୋ ଆଉ ଭିଡିଓ ସହ ପାରାଦୀପ ଏଡିଏମ୍ ତଥା ରିଟର୍ଣ୍ଣିଂ ଅଫିସରଙ୍କୁ ଅଭିଯୋଗ କରିଛି ବିଜେପି। ଅଭିଯୋଗ ଅନୁଯାୟୀ 3 ଦିନ ତଳେ ଅର୍ଥାତ୍ ଏପ୍ରିଲ 30 ତାରିଖରେ କୁଜଙ୍ଗ ବ୍ଲକ ବିଶ୍ୱାଳୀ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ର ସମ୍ମୁଖରେ ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ କରାଯାଇଥିଲା। ସେଥିରେ ବିଜେଡି ବିଧାୟିକା ପ୍ରାର୍ଥିନୀଙ୍କ ସମେତ ବ୍ଲକ ଚେୟାରମ୍ୟାନ, ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେଇଥିଲେ। ସେହି ସଭାରେ ଏସ୍ଏସ୍ଜି ମହାସଂଘର ସଭାନେତ୍ରୀ ନିର୍ମଳା ପାତ୍ର ଓ ସମ୍ପାଦିକା ଇନ୍ଦୁମତୀ ସ୍ୱାଇଁଙ୍କ ସମେତ ଅନେକ ମିଶନ ଶକ୍ତି କର୍ମକର୍ତ୍ତା ଯୋଗଦେଇ ବିଜେଡି ପାଇଁ ପ୍ରଚାର କରିଥିଲେ। ତେଣୁ ତାହା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଦର୍ଶାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଦାବି କରିଛି। ବିଜେପି ଏହା ମଧ୍ୟ କହିଛି ଯେ ମିଶନ ଶକ୍ତି ମହିଳାମାନଙ୍କୁ ଲୋଭ ଆଉ ଡର ଦେଖାଇ ବିଜେଡି କାର୍ଯ୍ୟକ୍ରମକୁ ଡକାଯାଉଛି।
ନାଇଁ, ଅଭିଯୋଗ ଏଇଆ ଯେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ବେଳେ ଖୋଲାଖୋଲି ଭାବେ ଶାସକ ଦଳ ଭାରତୀୟ ଜନତା ପାର୍ଟି ଏଗନେଷ୍ଟରେ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ସିଧାସଳଖ ବିଜେଡ଼ିର ପୋର୍ଟଫୋଲିଓ ଭିତରେ ରହି ଦଳୀୟ କର୍ମୀ, ଏମ୍ଏଲ୍ଏ ପ୍ରାର୍ଥୀ ତାଙ୍କର ବିଜେଡ଼ିର ବସି ଯେଉଁ ଏସ୍ଏସ୍ଜି ଗ୍ରୁପ୍ ମାନେ ଅଛନ୍ତି ସେମାନଙ୍କୁ ସିଧାସଳଖ ହ୍ୟାଣ୍ଡେଲ୍ କରିବା ପାଇଁ ତାଙ୍କର ଯେଉଁ ଉପରସ୍ଥ କର୍ମଚାରୀ ମହାସଂଘରେ ସଭାପତି ଆଉ ଏବଂ ସମ୍ପାଦକ ଅଛନ୍ତି ସେମାନଙ୍କ ଦ୍ୱାରା ତାଙ୍କୁ ପ୍ରରୋଚନା କରି ଲୋଭ ଦେଖେଇ କେଉଁଠି ନା କେଉଁଠି ଭୟ ସୃଷ୍ଟି କରି ସିଧାସଳଖ ଓପନ୍ ମାନେ ଖୋଲା ସ୍ଥାନରେ ମିଟିଂ କରୁଛନ୍ତି, ଯେଉଁଟାକି ଆଚାର ସଂହିତା ବିଧି ଉଲ୍ଲଂଘନ ହେଇଛି। ସେଥିପାଇଁ ଆମେ ଆଜି ଏଡିଏମ୍କୁ ଗୋଟେ ଦାବିପତ୍ର କଲେକ୍ଟରଙ୍କ ପାଖକୁ ଦେଇଛୁ ଏଡିଏମ୍ଙ୍କ ଜରିଆରେ, ଆଉ ତା ଦେହରେ ମଧ୍ୟ ଫଟୋ ମାର୍କିଂ କରିଦେଇଛୁ, କେଉଁ କେଉଁମାନେ ଅଛି ସେମାନଙ୍କ ନାମ ମଧ୍ୟ ସିଧାସଳଖ ଉଲ୍ଲେଖ କରୁଛୁ। ଆମର ଦାବି ଯେ ଏମାନଙ୍କ ବିରୁଦ୍ଧରେ ସୁଦ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ପଦପଦବୀରୁ ବହିଷ୍କାର କରାଯାଉ ଏବଂ ପରିଶେଷରେ ଯଦି ଏଭଳି କରା ନଯିବ ଆମେ ମଧ୍ୟ 3 ଦିନ ଭିତରେ ଏଠି ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ସିଧାସଳଖ ଚେତାବନୀ ଦେଇଛୁ। ନା, ଆମ ପାଖରେ ଯେତିକି ଖବର ଅଛି, ମହାସଂଘର ସଭାପତି ତାଙ୍କର ନିର୍ମଳା ପାତ୍ର ଥିଲେ ଆଉ ଏବଂ ଟୁନି ସ୍ୱାଇଁ ବା ଇନ୍ଦୁମତୀ ସ୍ୱାଇଁ ମଧ୍ୟ ଥିଲେ। ଏଇ ଦୁଇ ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯେହେତୁ ମହାସଂଘର ସଭାପତି ଏବଂ ସମ୍ପାଦିକା। ତେଣୁ ଅନ୍ୟମାନେ ହୁଏତ କେଉଁମାନେ ଅଛନ୍ତି ଫଟୋରୁ ଆମେ ଆଇଡେଣ୍ଟିଫାଏ ପାଇଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆଲିଗେସନ୍ କରିବୁ ନିଶ୍ଚିନ୍ତ। କିନ୍ତୁ ଯେତିକି ଲୋକଙ୍କୁ ଆମେ ବାଛିଛୁ ସିଧାସଳଖ ଏମ୍ଏଲ୍ଏ ପ୍ରାର୍ଥୀ ଉତ୍ତରୀୟ ପକାଇ ତାଙ୍କ ପାଖରେ ରହି ତାଙ୍କୁ ପ୍ରଲୋଭନ ଦେଖାଇ ଡରେଇ ଧମକେଇ ଏଭଳି କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ଆମେ ଆଜି ଦ୍ୱାରସ୍ଥ ହେଇଛୁ ଏଡିଏମ୍ଙ୍କର।
ଅନ୍ୟପକ୍ଷରେ ଏସ୍ଏସ୍ଜି ମହାସଂଘର ସମ୍ପାଦିକା ଇନ୍ଦୁମତୀ ସ୍ୱାଇଁ କହିଛନ୍ତି, ନିର୍ବାଚନୀ ସଭାରେ ଯୋଗଦେଇ କୌଣସି ପ୍ରକାର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିନୁ। ଆମେ ସରକାରଙ୍କ ବିରୋଧରେ ଯାଇନୁ। ନାଗରିକ ହିସାବରେ ଆମର ଅଧିକାର ଅଛି ନିର୍ବାଚନୀ ସଭାରେ ବସିବାର।
ସେ କୃଷ୍ଣଚଣ୍ଡୀ ଗ୍ରାମ ଦେବତୀ ପାଖରେ ଏଇ ମିଟିଂଟା ହେଉଥିଲା ଆଉ ପଞ୍ଚାୟତର ସବୁ ମା ମାନେ ଯାଇଥିଲେ, ତା ଦେହରେ ଆମେ ବି ଯାଇଥିଲୁ। ଆମେ ବି ସେଇ ମା ମାନଙ୍କ ସହିତ। ଆମେ କେଉଁ ଚାକିରି କରିଛୁ ଯେ ଆମ ବିରୁଦ୍ଧରେ କମ୍ପ୍ଲେନ୍ ଆସିଛି ବିଜେପି ତରଫରୁ? କେଉଁ ଦରମା ଦେଉଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ? କେଉଁ ଚାକିରି କରୁଛୁ, ସେଣ୍ଟ୍ରାଲ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? କେଉଁଥିରେ ଆମେ ଚାକିରି କରୁଛୁ ଯେ ଆମ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଆମକୁ? ଆମେ ଯେହେତୁ ଗୋଟେ ସଂଘ କରାଯାଇଛି, ଆମକୁ ତା ଦେହରେ ଆମ ସଂଘର ପଇସା ପରିଚାଳନା କରିବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଗ୍ରୁପର ଦାୟିତ୍ୱ ବୁଝିବା ପାଇଁ ଆମକୁ ତା ଦେହରେ ଆମକୁ ବଛା ଯାଇକି ଛଡ଼ାଯାଇଛି। ଆମେ ଠିକ୍ କାମ କରିବୁ ବୋଲି ଆମକୁ ସେଠି ଛଡ଼ାଯାଇଛି। ତା ଦେହରେ ତ କିଛି ଗଭର୍ଣ୍ଣମେଣ୍ଟର ନାହିଁ, ଆମେ ତ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଇନୁ। ସେ ଅଭିଯୋଗ କାହିଁ କରିଛନ୍ତି? ତାହେଲେ ସେ ହିଂସାବାଦରେ କରିଛନ୍ତି ଆମ ବିରୁଦ୍ଧରେ ଅଭିଯୋଗ, ସହିପାରୁନାହାନ୍ତି।
ସେପଟେ ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି ବୋଲି ପାରାଦୀପ ନିର୍ବାଚନୀ ମଣ୍ଡଳୀ ଯୁବ ବିଜେଡି ସଭାପତି କହିଛନ୍ତି। ସବୁ ଗାଁରେ ଏସ୍ଏସ୍ଜି ମହିଳା ଅଛନ୍ତି, ତାମାନେ କ'ଣ ସେମାନେ କୌଣସି ଦଳକୁ ସମର୍ଥନ କରିବେନି ବୋଲି ସେ ପ୍ରଶ୍ନ କରିଛନ୍ତି।
ନିଶ୍ଚିତ ଭାବରେ ମୋର ବନ୍ଧୁ ଜଣେ ଯାଇକରି ଆମର ବିଜେପିରେ ଯିଏ ଅଛନ୍ତି ମଣ୍ଡଳ ସଭାପତି, ଆଜି ତାଙ୍କ ନେତୃତ୍ୱରେ ଯାଇଥିଲେ ଆମର ଏଡିଏମ୍କୁ ଦେବା ପାଇଁ ଯେଉଁ ଦାବିପତ୍ର ଦେଇଛନ୍ତି, ସେ ବୋଧେ କିଛି ଜାଣୁନାହାନ୍ତି, କିଛି ବୁଝିପାରେ ନାହିଁ। ତାଙ୍କର ବିରୋଧ ଗୋଟେ ତ ତାଙ୍କର ଅଭ୍ୟାସ ହେଇଯାଇଛି, ମୋ ନ୍ୟାସନାଲରୁ ଆମର ରାଜ୍ୟସ୍ତର ଯାକେ ପୁରା ତାଙ୍କର ହେଇଯାଇଛି ବିରୋଧ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କୌଣସି କାଡ଼ର ଯାଇନଥିଲେ ସେଠିକି। ସମସ୍ତେ ସାଧାରଣ ମହିଳାମାନେ, ଯେଉଁମାନେ ଏସ୍ଏଚ୍ଜିର ମହିଳାମାନେ ଯେଉଁ କହୁଛନ୍ତି, ସମସ୍ତ ଗାଁରେ ଯେତେ ଜଣ ମହିଳା ଅଛନ୍ତି ସବୁ ମହିଳା ଯାଇକି ଏସ୍ଏଚ୍ଜିରେ ଅଛନ୍ତି।
ତେଣୁ ଗୋଟେ ନାଁ ଧରୁଛନ୍ତି SHG, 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 SHG ନାଁ ସବୁ ମହିଳା, ତାଙ୍କ ମା ବି ମହିଳାରେ, ମୋ ମା ବି ଯାଇକିରି ଏସ୍ଏଚ୍ଜିରେ, ସମସ୍ତଙ୍କ ମା ଯାଇକିରି ଏସ୍ଏଚ୍ଜିରେ, ଏବଂ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ବି ଯାଇକି ଏସ୍ଏଚ୍ଜିରେ ଜଣେ ଜଣେ ମହିଳା ଅଛନ୍ତି। ତେଣୁ ସେମାନେ ସମସ୍ତେ ଯେଉଁଭଳି ଭାବରେ ଆମର ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ମାଆମାନଙ୍କର ଆସ୍ଥା ଅଛି, ସିଏ ଦୃଷ୍ଟିକୋଣରୁ ଭଲ ପାଇ ସମସ୍ତେ ବସିଥିଲେ। କିନ୍ତୁ କୌଣସି କ୍ୟାଡର ଯାଇନଥିଲେ, କୌଣସି ସରକାରୀ ଚାକିରିଆ ଯାଇନଥିଲେ। ଏବଂ ସିଏ ଯେଉଁ ପର୍ଟିକୁଲାର ଯାହା ବିରୁଦ୍ଧରେ ଦେଉଛନ୍ତି କି ଅଭିଯୋଗ, ଯେ କି ସଭାପତି ଏବଂ ସମ୍ପାଦିକାଙ୍କ ବିରୁଦ୍ଧରେ ଦେଉଛନ୍ତି, ତା ସିଏ କୌଣସି ବେତନଭୁକ୍ତ କର୍ମଚାରୀ ନୁହନ୍ତି। ଏଇଟା ଭଲ ଭାବରେ ବୁଝି ରଖିବା ଉଚିତ। ମୋର ବନ୍ଧୁଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ସେ ଭଲ ଭାବରେ ବୁଝି ରଖିବା ଉଚିତ ଯେ କି ସେ ଜଣେ ବେତନଭୁକ୍ତ ସରକାରୀ ଚାକିରିଆ ନୁହନ୍ତି। କୌଣସି କୋଡ଼ ଅଫ୍ କଣ୍ଡକ୍ଟ ଉଲ୍ଲଂଘନ ହେଇନି। ଆପଣ ବି ଏବେ ବି ତାକୁ ଭଲ ଭାବରେ ସର୍ଭେ କରନ୍ତୁ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ବିପିସି ଅଛନ୍ତି, ସେ ଯେଉଁ ଆମର ଗ୍ରୁପ୍ର ଯେଉଁମାନେ ଅଛନ୍ତି ବିପିସି ଉପରସ୍ତର କର୍ମଚାରୀ, ତାଙ୍କୁ ପଚାରନ୍ତୁ ଯେ କି ଏ ଯେଉଁ ସଭାପତି ସମ୍ପାଦିକାଙ୍କର ରୋଲ୍ କ'ଣ, ତାଙ୍କୁ କେତେ ପଇସା ଦେଉଛନ୍ତି, ଭଲ ଭାବରେ ବୁଝନ୍ତୁ। ତାପରେ ମୋର ବନ୍ଧୁ ଏବଂ ଆମର ଯେଉଁ ବିଜେପି ଦଳର ନେତୃବୃନ୍ଦ ସେମାନେ ତାପରେ ଅଭିଯୋଗ କରନ୍ତୁ, ଭଲ ହେବ। ଭିତ୍ତିହୀନ କଥା ଉପରେ ସେ ଔଷଧ ବିକଳ ତଟିଆ ନ କରନ୍ତୁ।
ଏହାକୁ ନେଇ ଏବେ ପାରାଦୀପ ରାଜନୀତି ସରଗରମ ହୋଇଛି। ପୂର୍ବରୁ ମିଶନ ଶକ୍ତି ଗୋଷ୍ଠୀଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଉଥିବା ନେଇ ମିଶନ ଶକ୍ତି ସଚିବଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଥିଲା ବିଜେପି। ଏହାପରେ ଏହି ବିଭାଗରୁ ସୁଜାତାଙ୍କ ବଦଳି ନେଇ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।